ବଲାଙ୍ଗୀର ଓ ବରଗଡ଼ ଗସ୍ତରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ଏହି ଅବସରରେ ବଲାଙ୍ଗୀର ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଜରୁରୀ ସମୀକ୍ଷା ବୈଠକରେ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସେହିପରି ବରଗଡ଼ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହ ସର୍କିଟ ହାଉସ୍ରେ ଆଲୋଚନା କରିବା ସହ ବିଗତ ଦିନରେ ବରଗଡ଼କୁ ଦିଆଯାଇଥିବା ପାଣ୍ଠିର ତଦାରଖ କରିଛନ୍ତି। ଜିଲ୍ଲାର ଉନ୍ନୟନମୂଳକ କାମର ସମୀକ୍ଷା କରିବା ସହ ଆଗକୁ କିଭଳି ବିକାଶମୂଳକ ଯୋଜନା ହେବ ସେ ନେଇ ଆଲୋଚନା କରିଛନ୍ତି।
ସମ୍ବଲପୁରରେ ତଥା ବରଗଡ଼ରେ ମଧ୍ୟ ମୁଁ ଦୁଇ ପର୍ଯ୍ୟାୟରେ ରିଭ୍ୟୁ କଲି। କଲେକ୍ଟର ଆଉ ଏସ୍ପି ଆଉ ଅନ୍ୟାନ୍ୟ ଜିଲ୍ଲାର ସିନିୟର ଅଫିସରମାନେ ପ୍ରେଜେଣ୍ଟ ଥିଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସିଇଓ ଆଉ ଅନ୍ୟାନ୍ୟ ସିନିୟର ଅଫିସରମାନେ ମଧ୍ୟ ଥିଲେ। ମୋର ଏମ୍ଫାସିସ୍ ରହିବ ଆଗାମୀ ଦିନରେ ଯେ ପ୍ରତ୍ୟେକ ଜିଲ୍ଲା ୱେଷ୍ଟର୍ଣ୍ଣ ଓଡ଼ିଶାର ଯେତିକି ଇକୋନୋମିକ୍ ପୋଟେନ୍ସିଆଲିଟି ଅଛି ଏ ଜିଲ୍ଲାରେ, ଏଗ୍ରିକଲଚରରେ, ଏଗ୍ରି ବିଜନେସ୍ରେ, ଇଣ୍ଡଷ୍ଟ୍ରିରେ, ଟୁରିଜମରେ, ତାକୁ ଆମେ ପୂର୍ଣ୍ଣ ମାତ୍ରାରେ ଏକ୍ସପ୍ଲଏଟ୍ କରିବା।